ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟା ହେଉଛି ଚାଇଲ୍ଡ କଷ୍ଟଡି ବା Guardian and Wards Act 1890। ଏଇଟା ହେଉଛି ଗୋଟେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଜେନେରାଲି ଡିଷ୍ଟର୍ବାନ୍ସ ହେଇଯାଏ, ସେତେବେଳେ ଅନେକ ଲୋକଙ୍କର ଧାରଣା ଯେ ଛୁଆଟା କାହା ପାଖରେ ରହିବ। ଅନେକ ଜାଗାରେ ଫିଲ୍ମରେ ଲୋକ ଦେଖୁଛନ୍ତି, ଗୋଟେ ଛୁଆକୁ ଠିଆ କରାଇ ପଚରା ହେଉଛି, ତୁ ବାପା ପାଖରେ ରହିବୁ କି ମା ପାଖରେ ରହିବୁ? ଅନେକ ଜାଗାରେ ମା, ଅନେକ ଲୋକଙ୍କର ଧାରଣା ଯେ ମା ହିଁ ପ୍ରକୃତ ଗାର୍ଡ଼ିଆନ୍। ଅନେକ ଜାଗାରେ ଲୋକ ବାପା ଜବରଦସ୍ତି ରଖୁଛି। କିନ୍ତୁ ପ୍ରକୃତର ଆକ୍ଟଟା କ'ଣ, ଆଜି ତାର ଉପରେ ଆମେ ଆଲୋଚନା କରିବା। ସେଇ ଆକ୍ଟଟି ହେଉଛି ଗାର୍ଡ଼ିଆନ୍ ଆଣ୍ଡ ୱାର୍ଡସ୍ ଆକ୍ଟ, ଯେଉଁଟା 1890, ଧାରା 7 ଏବଂ 25, Minority and Guardianship Act 1856, ଧାରା 6। ଏଥିରେ ଆମେ ଗୋଟେ ଗାର୍ଡ଼ିଆନ୍, ଛୁଆର ଗାର୍ଡ଼ିଆନ୍ ପାଇଁ ଏଇଟା ହେଉଛି ତାର ଲର ବ୍ୟବସ୍ଥା ରହିଛି। ତାପରେ ଆମେ ଗୋଟେ ମନେକର ଗୋଟେ ଛୁଆଟେ କାହା ପାଖରେ ରହିଯାଇଛି, ସେଠି ଆମେ ଗୋଟେ ଇଣ୍ଟ୍ରିମ୍ ଅର୍ଡ଼ର ଯେଉଁଟା ଆମେ କାହା ପାଖକୁ ଆସିବ, ତା ପାଇଁ ଆମେ under section 26 of Hindu Law, the custody, maintenance, education ର ଗୋଟେ ଆମେ ଗୋଟେ ପିଟିସନଟେ ମୁଭ୍ କରିବା ଅନରେବୁଲ୍ ଫ୍ୟାମିଲି କୋର୍ଟରେ କିମ୍ବା ଜିଲ୍ଲା ଜଜଙ୍କ କୋର୍ଟରେ। ସେଟା ହେଉଛି ଆପଣଙ୍କ ନୋଟିସ୍ ଯେବେଠୁ ସେମାନେ ପାଇବେ, ତାର 60 ଦିନ ଭିତରେ ଏଇ ଯେଉଁ ଇଣ୍ଟ୍ରିମ୍ ଅର୍ଡ଼ରଟା ପାସ୍ ହେବା ନିହାତି ଆବଶ୍ୟକତା ରହିଛି। ଏବଂ ଆ ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ସେଭଳି ଭାବରେ କୌଣସି ଲର ବ୍ୟବସ୍ଥା ହେଇନାହିଁ ଯେ ଗୋଟେ ଛୁଆଟେ ତା ମା ପାଖରେ ରହିବ କି ବାପା ପାଖରେ ରହିବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ୱେଲଫେୟାର ଅଫ୍ the child. ଗୋଟେ ଛୋଟ ଛୁଆ କାହା ପାଖରେ ରହିଲେ, ବାପା ପାଖରେ ରହିଲେ ହେବ କି ମା ପାଖରେ ରହିଲେ ହେବ, ସେଇଟା କୋର୍ଟଙ୍କ ଉପରେ ଜଜମେଣ୍ଟ ଡିସିସନ୍ ର କ୍ଷମତା ରହିଛି। ଆପଣଙ୍କୁ ମୁଁ ଗୋଟେ କହି ରଖେ, ତାପରେ ଗୋଟେ ଜଜମେଣ୍ଟ ସେଓଲି ହାତୀ ଭର୍ସେସ୍ ସୋମନାଥ ଦାସ, 2019, ଭଲ୍ୟୁମ୍ 7, ସୁପ୍ରିମକୋର୍ଟ, ପେଜ୍ ନମ୍ବର 490 ଏବଂ ଗାୟତ୍ରୀ ବାଜାଜ ଭର୍ସେସ୍ ଜିତେନ ଭାଲା, 2012, Supreme Court, volume 12, page number 471। ଏଥିରେ ଆପଣଙ୍କର କ୍ଲିଅର ମେନସନ୍ କରାଯାଇଛି ଯେ ଗୋଟେ ପିଲାର ଗୋଟେ ୱେଲଫେୟାର କଥା କେଉଁ ଭଳି ଭାବରେ ଚିନ୍ତା କରିବେ କୋର୍ଟ। ଏବଂ ସେଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେଉଁଠି ମନେକର ଗୋଟେ ସ୍ପେଶାଲ ମ୍ୟାରେଜ ଆକ୍ଟରେ ଆପଣଙ୍କର କେସ୍ ଚାଲିଛି, ସେଠି ଆପଣ ଅଣ୍ଡର ସେକ୍ସନ 34ରେ ଆପଣ ଫାଇଲ୍ କରିପାରିବେ ଗୋଟେ ଛୁଆର ଇଣ୍ଟ୍ରିମ୍ ଚାଇଲ୍ଡ କଷ୍ଟଡିଟା। ଯେଉଁଠି ଡାଇଭର୍ସ କେସ୍ଟା ମୁଭ୍ ହେଉଛି ହାଇକୋର୍ଟରେ, ସେ ଜାଗାରେ ଆପଣ କ'ଣ କରିବେ? ଅଣ୍ଡର ସେକ୍ସନ 41ରେ ଆପଣ ଏଇ ଜିନିଷଟାକୁ ଫାଇଲ୍ କରିଦେଇ ପାରିବେ। ଆପଣଙ୍କୁ ପୁଣି ମୁଁ ଗୋଟେ ଭଲ ସୁନ୍ଦର କଥାଟେ ଏଠି କହି ରଖେ, ଅଣ୍ଡର ସେକ୍ସନ 6 ଯେ ଆପଣଙ୍କର ଗାର୍ଡ଼ିଆନସିପ୍ ଆକ୍ଟରେ ପୁରା କ୍ଲିଅର ମେନସନ୍ ହେଇଛି, ବାପା ହିଁ ପ୍ରକୃତରେ ଗୋଟେ ପିଲାର, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ପ୍ରକୃତରେ ବାପା ହିଁ ହେଉଛି ପ୍ରକୃତ ତାର ଗାର୍ଡ଼ିଆନ୍ ଯେଉଁଟା କୁହାଯିବ। ଏବଂ ଛୁଆକୁ ଯଦି 5 ବର୍ଷରୁ କମ୍ ହେଇଥିବ, ତାହେଲେ ମା ହିଁ ପ୍ରକୃତରେ ଗାର୍ଡ଼ିଆନ୍। ଆଉ ଯଦି ଆପଣ କହିବେ ଗୋଟେ ବିବାହିତ ଝିଅ ବି, ତାଙ୍କର ବି ବାପା ମାଙ୍କ ଭିତରେ ବର୍ତ୍ତମାନ ଡାଇଭର୍ସ ସୁଟ୍ ହେଉଛି, ପ୍ରୋବ୍ଲେମ୍ ହେଉଛି, କ୍ରିଏଟ୍ ହେଉଛି, ସେଠି ଆପଣ ତାର କିଏ ଗାର୍ଡ଼ିଆନ୍ ହେଇପାରିବ? ତାର ସବୁଠୁ ବଡ଼ ଗାର୍ଡ଼ିଆନ୍ ହେଉଛନ୍ତି ତାର ହଜବ୍ୟାଣ୍ଡ, ଯେଉଁଟା କୁହାଯିବ ନ୍ୟାଚୁରାଲ ଗାର୍ଡ଼ିଆନ୍। ହଜବ୍ୟାଣ୍ଡ ହିଁ ତାର ପ୍ରକୃତରେ ନ୍ୟାଚୁରାଲ ଗାର୍ଡ଼ିଆନ୍ ବୋଲି ଆମେ ସେଠି କହିବା। ଯଦି ଗୋଟେ ଛୁଆଟେ ଅଛି, ତାହେଲେ ମନେକର ଆମେ କହୁଛେ ଭିଜିଟିଂ, ମନେକର ଗୋଟେ ବାପ ଏବଂ ମା, ବାପ ପାଖରେ ମନେକର ଛୁଆଟି ରହିଯାଇଛି, ସେଠି ଜାଗାରେ ମା ଫାଇଲ୍ କରିବ ଭିଜିଟିଂ ପାଇଁ। ସେ କୋର୍ଟକୁ ଯାଇକି କୋର୍ଟ ଡୋର୍ ନକ୍ କରିବ, ସିଏ ଭିଜିଟିଂ ପାଇଁ ଫାଇଲ୍ କରିବ। ସେ ଜାଗାରେ ମନେକର ଯଦି ମା ପାଖରେ ଛୁଆଟି ଅଛି, ବାପା ଯାଇକରି କୋର୍ଟରେ ଫାଇଲ୍ ଟିକେ ମୁଭ୍ କରିବ। ଆପଣ କହିବେ ଯେ ଏଇ ମାମଲା ଗୁଡ଼ିକ କେଉଁ କୋର୍ଟରେ ଫାଇଲ୍ ହେବା ଦରକାର? ଏହି ମାମଲା ଗୁଡ଼ିକ ପ୍ରଥମେ ଫ୍ୟାମିଲି କୋର୍ଟରେ ଗୋଟେ ଫାଇଲ୍ ହେବା, ନିୟରେଷ୍ଟ ଫ୍ୟାମିଲି କୋର୍ଟରେ ଯେଉଁଟା ଆପଣଙ୍କର ଜୁରିଷ୍ଡିକ୍ସନ୍ ଭିତରେ ଆସୁଛି, ସେ ଫ୍ୟାମିଲି କୋର୍ଟରେ ଫାଇଲ୍ କରିପାରିବେ। ଏବଂ ଯଦି ସେଠି ଫ୍ୟାମିଲି କୋର୍ଟର ଆଭେଲେବୁଲ୍ ନାହିଁ, ସେଠି ଆପଣ ଜିଲ୍ଲା ଜଜ୍ଙ୍କ କୋର୍ଟରେ ମଧ୍ୟ ଏଇଭଳି କେସ୍ଟେ ଫାଇଲ୍ କରିକି ଆପଣ ଛୁଆର କଷ୍ଟଡିଟା ମାଗିପାରିବେ। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଠି କହି ରଖେ ମୁଁ, ଆପଣ ମନେକର ଗୋଟେ ବାପ ପାଖରେ ମନେକର ଛୁଆଟା ଅଛି, ମାଟା ଯାଉଛି ଗୋଟେ ଇଣ୍ଟ୍ରିମ୍ ମେଣ୍ଟେନାନ୍ସଟା, ଇଣ୍ଟ୍ରିମ୍ କଷ୍ଟଡି ମାଗିବା ପାଇଁ, ତା ପୂର୍ବରୁ ବାପ ନାଁରେ ସେ ଗୋଟେ କ୍ରିମିନାଲ କେସ୍ଟେ କରିଥିବା ଦରକାର। କନସର୍ନ ଆପଣଙ୍କ ସୁପ୍ରିମକୋର୍ଟକୁ ଯାଆନ୍ତୁ, ହାଇକୋର୍ଟକୁ ଯାଆନ୍ତୁ, ଯେଉଁ କେଉଁ କାରଣରୁ ଆପଣମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା, ସିଏ ଆପଣଙ୍କୁ କେମିତି ଟର୍ଚର କଲା, ଏମିତି ଗୋଟେ କେସ୍ଟେ ଆପଣଙ୍କୁ ଫାଇଲ୍ କରିଥିଲେ ଆପଣଙ୍କୁ ଗୋଟେ ଛୁଆର ଆପଣଙ୍କ ପାଖରେ ଯେଉଁ ଗାର୍ଡ଼ିଆନସିପ୍ ଆକ୍ଟରେ ଯେଉଁଟା କେସ୍ଟେ ଫାଇଲ୍ କରୁଛନ୍ତି, ସେଇ ଜାଗାଟା ଆପଣଙ୍କୁ ଟିକେ ସୁବିଧା ହେବ। ଯେଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେଟାକୁ ଲୋକମାନେ ବୁଝନ୍ତିନି, ଖାଲି ଗୋଟେ ଛୁଆ ଟିକେ ଆପ୍ଲାଏ କରିଦିଅନ୍ତି, ତାଙ୍କ ନାଁରେ କୌଣସି କ୍ରିମିନାଲ କେସ୍ ନଥାଏ, ଯେଉଁଟାକୁ କୋର୍ଟରେ କାଲି ପ୍ରମାଣ କରିବାକୁ କଷ୍ଟସାଧ୍ୟ ହୋଇପଡ଼େ ଯେ ଗୋଟେ ମାଟେ କେତେ କି କିମ୍ବା ଗୋଟେ ବାପଟେ କେତେ କ୍ରୂର ସେ ଛୁଆକୁ ରଖିବା ପାଇଁ। ଆପଣଙ୍କୁ ମୁଁ କହି ରଖେ, ବାପା ହେଉଛି ପ୍ରକୃତରେ ଅଭିଭାବକ। ଗୋଟେ ସୁସ୍ଥ ରକ୍ଷଣାବେକ୍ଷଣ, ଶିକ୍ଷାର ଅଧିକାର, ଯେଉଁଟା ଗୋଟେ ଛୋଟ ପିଲାର ଶିକ୍ଷାର ଅଧିକାର ରଖିବା ପାଇଁ ଯଦି ଗୋଟେ ଜାଗାରେ ବାପା ମନା କରୁଛି କି ମା ମନା କରୁଛି ଯେ ମୁଁ ମୋ ଛୁଆ, ଏଇ ଛୁଆଟାକୁ ରଖିବିନି, ମନେକର ଗୋଟେ ଜାଗାରେ ଜଣେ ଲୋକ ଅନୱିଲିଂନେସ୍ ତାର ଆସୁଛି, ମୁଁ ରଖିପାରିବିନି, ସେ ଜାଗାରେ କ'ଣ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରହିଛି, ରୋଜି ଜାକବ ଭର୍ସେସ୍ ଜାକବ ଏ ଚକ୍ରମାକଲ, 1973, volume 7, page, Supreme Court, page number 840। ଏ ଜାଗାରେ ଆପଣ କ'ଣ କରିବେ? ଏଇ ଧାରା ଅନୁସାରେ, ଏଇ ଜଜମେଣ୍ଟ ଅନୁସାରେ ଆପଣ ଗୋଟେ ଲୋକ ଯଦି ମନା କରୁଛି, ଅଲଗା ଲୋକ ମଧ୍ୟ ରଖିପାରିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଗୋଟେ ପିଲାଟେ, ଗୋଟେ ଛୋଟ ପିଲା, ସେ ଖେଳଣା ନୁହଁ। ଆପଣ ମନ ଇଚ୍ଛା ତାକୁ ଯିଏ ବାପ ରଖିବ, ମା ରଖିବ, ଯିଏ ଦି ଜଣ କଳି, ଦି ଜଣ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି ଭିତରେ ସେ ବିଚରା ପିଲାଟି ବହୁତ ହଇରାଣ ହଇରାଣ ହେଉଛି। ତାର ମଧ୍ୟ ଗୋଟେ ଛୋଟ ଛୁଆର ମଧ୍ୟ ବଞ୍ଚିବାର ଅଧିକାର ଅଛି। ତାକୁ ମନ ଇଚ୍ଛା ଆପଣ ଯିଏ ମନ ସେ ତାକୁ ରଖିପାରିବେ ନାହିଁ। ସେଠି କୋର୍ଟଙ୍କର ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ତାରି ଉପରେ ମଧ୍ୟ ଏକ ଜଜମେଣ୍ଟ କରିଛନ୍ତି, ଗୌରବ ନାଗପାଲ ଭର୍ସେସ୍ ସୁମେଧା ନାଗପାଲ, 2009, volume 1, Supreme Court, page number 42। ଏଥିରେ କ୍ଲିଅର ମେନସନ୍ ହୋଇଛି ଗୋଟେ ଛୋଟ ଛୁଆର କିଭଳି ଭାବରେ ବଞ୍ଚିବାର ଅଧିକାର ଅଛି। ମନ ଇଚ୍ଛା ଆପଣ ତାକୁ ବ୍ୟବହାର କରିପାରିବେ ନାହିଁ। ଯିଏ ନେଇକି ତାକୁ ରଖିଲାଣି, ତାର ପାଠପଢ଼ାର ବ୍ୟବସ୍ଥା ନାହିଁ, କିଛି ନାହିଁ, ଏଭଳି କରିପାରିବେ ନାହିଁ। ଅଣ୍ଡର ସେକ୍ସନ 6 ଅନୁସାରେ ବାପା ହିଁ ପ୍ରକୃତରେ ଅଭିଭାବକ। ଆପଣମାନେ ଭାବୁଥିବେ ଯେ ଗୋଟେ ଯେଉଁ ଚାଇଲ୍ଡ କଷ୍ଟଡିରେ ମା ପାଖେ କାହିଁ ଛୁଆଟା ରହିଯାଉଛି, ବାପା ପାଖେ କାହିଁ ଛୁଆଟା ରହୁଛି? ତାର ପ୍ରକୃତର ଗାର୍ଡ଼ିଆନ୍ ଯେଉଁଟା କୁହାଯାଉଛି, ଆପଣମାନେ ଓଡ଼ିଆରେ ଗୋଟେ କହାବତ ଅଛି, ଜଙ୍ଗଲରେ ଯଦି ହାତୀ ବୁଲିବ ସେଥିରେ ରଜାଙ୍କର ଅଧିକାର ଅଛି। ଠିକ୍ ସେମିତି ଅଣ୍ଡର ସେକ୍ସନ 6 କ୍ଲିଅର ମେନସନ୍ କରୁଛି, ବାପା ହିଁ ପ୍ରକୃତରେ ଅଭିଭାବକ ଗୋଟେ ଛୋଟ ଛୁଆର। ଯେଉଁଠି ସୁରିନ୍ଦର କୌର ସାଧୁ ଭର୍ସେସ୍ ହରବକ୍ସ ସିଂ ସାଧୁ, 1984, volume 3, Supreme Court, page number 698ରେ ଏଇଟା କ୍ଲିଅର ମେନସନ୍ ଅଛି। ଯେଉଁ ଜାଗାରେ ଆପଣମାନଙ୍କର ହାରକ ପୋଜିସନ୍ ଅଛି ବାପାମାନଙ୍କର, ଏ ଜଜମେଣ୍ଟଟାକୁ ସେମାନେ ବ୍ୟବହାର କରିପାରିବେ। ବାପ, ମା କିମ୍ବା ଅନ୍ୟ କେହି। ଅନେକ ଜାଗାରେ ଜେଜେମା ଜେଜେବାପା ରଖିଦେଉଛନ୍ତି ଛୁଆକୁ, ଅନେକ ଜାଗାରେ ମାମୁଁ, ଆଈ, ଅଜା ବି ଅନେକ ଜାଗାରେ ରଖୁଛନ୍ତି, କେଉଁଠି ମାମୁଁ ନେଇକି ରଖିଦେଲାଣି। କିନ୍ତୁ ଏଠି ମୁଁ ଆପଣଙ୍କୁ ଭଲ ସୁନ୍ଦର କଥାଟେ ଏଠି କହୁଛି, ବାପ, ମା ଏବଂ ଅନ୍ୟ କେହି ଛୁଆର ୱେଲଫେୟାର ପାଇଁ କୋର୍ଟଙ୍କର ନିଜସ୍ୱ, ଯେତେବେଳେ କୋର୍ଟ ନିଜେ ଫିଲ୍ କରିବେ ଯେ କୌଣସି ଜାଗାରେ ଏ ପିଲାଟା କେଉଁ ଜାଗାରେ ରହିବ, ସିଏ ମଧ୍ୟ କୋର୍ଟଙ୍କର ମଧ୍ୟ ନିଜର ନିଜସ୍ୱ କ୍ଷମତା, ଇନହେରାଣ୍ଟ ପାୱାର ରହିଛି। କୋର୍ଟ ମଧ୍ୟ ତାଙ୍କ ନିଜସ୍ୱ ପାୱାରଟାକୁ ୟୁଟିଲାଇଜ୍ କରିପାରିବେ। ସେଇଟା ଗୋଟେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଏକ ଜଜମେଣ୍ଟ ତା ଉପରେ ମଧ୍ୟ ରହିଛି। ସେଇଟା ହେଉଛି ନୀଳରତନ କୁଣ୍ଡୁ ଭର୍ସେସ୍ ଅଭିଜିତ କୁଣ୍ଡୁ, 2008, volume 9, Supreme Court, page number 413। ଏଠି ମଧ୍ୟ ନିଜେ କୋର୍ଟଙ୍କର ଇନହେରାଣ୍ଟ ପାୱାର ସେ ଏଇ ଜଜମେଣ୍ଟରେ ବ୍ୟବହାର କରିପାରିବେ। ଛୁଆର ମାନବିକ ଅଧିକାର ରହିଛି। ଗୋଟେ ଛୋଟ ଛୁଆ, କେବଳ ଆପଣ ତାକୁ ଜନ୍ମ କରିଦେଇଛନ୍ତି, ତା ମାନେ ସେଠାରେ ଆପଣଙ୍କର ଗୋଟେ ଗଛ, ଯେଉଁଭଳିଆ ଗୋଟେ ଗଛଟେ ଆପଣ ଲଗେଇଛନ୍ତି, ସେ ଗଛଟା ଲଗେଇବାର ଅଧିକାର ଆପଣଙ୍କର ରହିଛି, କିନ୍ତୁ ଗଛଟେ କାଟିବାର ଅଧିକାର ଆପଣଙ୍କର ନାହିଁ। ଆପଣ ଛୋଟ ଛୁଆଟିକୁ ଜନ୍ମ କରିଛନ୍ତି ସତ, କିନ୍ତୁ ସେ ଛୁଆଟି ହେଉଛି ଦେଶର ଭବିଷ୍ୟତ। ଆପଣ ତାକୁ, ଛୁଆର ମାନବିକ ଅଧିକାର ରହିଛି, ଛୁଆକୁ ମଧ୍ୟ ଆପଣ ମନ ଇଚ୍ଛା ବ୍ୟବହାର କରିପାରିବେ ନାହିଁ। ତା ଉପରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ସୁନ୍ଦର ଜଜମେଣ୍ଟ ରହିଛି, ବିବେକ ସିଂ ଭର୍ସେସ୍ ରୋମାନି ସିଂ, 2007, volume 3, Supreme Court, page number 331। ଆଉ ଗୋଟେ ସୁନ୍ଦର କଥା ମୁଁ ଆପଣଙ୍କୁ ଏବେ ଆଉ ଗୋଟେ ଭଲ ସୁନ୍ଦର କଥାଟେ କହୁଛି, ଯେଉଁ ଜଜମେଣ୍ଟଟା ମାନେ ଗୋଟେ ଅତି ହିଷ୍ଟୋରିକାଲ ଜଜମେଣ୍ଟ। ଗୋଟେ ଛୁଆର ଅଭିଭାବକ, ଆପଣ ଭାବୁଛନ୍ତି ଗୋଟେ ଛୁଆଟା ଯେ ହାଇକୋର୍ଟ ଅର୍ଡର କରିଦେଲେ ଯେ ମା ପାଖରେ ରହିବ କି ବାପା ପାଖରେ ରହିବ କି ଅଜା ପାଖରେ ରହିବ କି ମାମୁଁ ପାଖରେ ରହିବ, ଗୋଟେ ଅର୍ଡର କୋର୍ଟ କରିଦେଲେ ଆପଣ ଭାବିବେ ସିଏ ସବୁଦିନ ପାଇଁ ରଖ ନା। କୌଣସି ଛୁଆର ଅଭିଭାବକତ୍ୱ ସ୍ଥାୟୀ ନୁହେଁ। ସେ ଜାଗାରେ କ'ଣ ହେବ? ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ଜଜମେଣ୍ଟ ରହିଛି, ଗୋଟେ ABC versus State of NCT Delhi, 2015, volume 10, page number 7। ଏଠି କୋର୍ଟ କହିଲେ ଯେ ଗୋଟେ ଛୁଆର ଅଭିଭାବକତ୍ୱ ସ୍ଥାୟୀ ନୁହେଁ। ଆପଣଙ୍କ ଇଭିନ୍ ଆପଣଙ୍କ ପଡ଼ିଶା ଘରେ ଯଦି କିଏ ଜଣେ ଗୋଟେ ଛୁଆକୁ ଟର୍ଚର କରୁଥିବ, ଏଇ ଜଜମେଣ୍ଟରେ କ୍ଲିଅର ମେନସନ୍ କରାଯାଇଛି ଯେ ଆପଣ ମଧ୍ୟ କୋର୍ଟର ଦୁଆର ଯାଇକି ଠକ୍ ଠକ୍ କରିପାରିବେ ଯେ ଏ ପିଲାଟି ଏଠି ଟର୍ଚର ହେଉଛି। ଏବଂ ଆଉ ଗୋଟେ ସୁନ୍ଦର କଥାଟେ ମୁଁ ଆପଣଙ୍କୁ କହିଛି, ଏଇଟା ପର୍ଟିକୁଲାର ଭେରି ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ବା ଅନରେବଲ ସୁପ୍ରିମକୋର୍ଟ। ଏଇଟା ହେଉଛି ବାପାମାନଙ୍କ ପାଇଁ ସ୍ପେଶାଲ ଗୋଟେ ଜଜମେଣ୍ଟ। ଆପଣ ଲ କହିଲା 5 ବର୍ଷରୁ କମ୍ ଯେଉଁଠି ଗୋଟେ ଛୁଆର ବୟସ, ସେ ଜାଗାରେ ମା ହେଉଛି ତାର ନ୍ୟାଚୁରାଲ ଗାର୍ଡ଼ିଏନ୍। କିନ୍ତୁ ଗୋଟେ ମା ମାନଙ୍କର ଟର୍ଚର କରୁଛି, ଗୋଟେ ଛୁଆଟାକୁ ପିଟୁଛି, ମାରୁଛି, ଖାଇବାକୁ ଦଉନି, ତାର ଏଜୁକେସନ ପାଇଁ ତାର ସମ୍ବଳ ନାହିଁ, ସେ ଜାଗାରେ ସେ କ'ଣ କରିବ? ସେ ଜାଗାରେ ସୁପ୍ରିମକୋର୍ଟ କହିଲେ, ଯଦିଓ 6Aରେ ମେନସନ୍ କରାଗଲା ଗୋଟେ ମା ହେଉଛି ତାର ନ୍ୟାଚୁରାଲ ଗାର୍ଡ଼ିଆନ୍ ବିଲୋ 5 ଇୟର୍ସ ଭିତରେ, ସେ ଜାଗାରେ ମଧ୍ୟ ସୁପ୍ରିମକୋର୍ଟ କହିଲେ ଯେ ସେ ଜଜମେଣ୍ଟଟା ହେଉଛି ରୋକ୍ସନା ଶର୍ମା ଭର୍ସେସ୍ ଅରୁଣ ଶର୍ମା, 2015, Volume 8, Supreme Court, page number 318। ଏଠି କ୍ଲିଅର ମେନସନ୍ କରିକି ସୁପ୍ରିମକୋର୍ଟ କହିଲେ ଯେ ଯଦି ଲରେ ଯଦିଓ ଅଛି 5 ବର୍ଷ ତଳକୁ ଛୋଟ ପିଲାଙ୍କୁ ମାର ଅଧିକାର, ରାଇଟ୍ସ, ନ୍ୟାଚୁରାଲ ଗାର୍ଡିଆନ, କିନ୍ତୁ ଯଦି ଅନେକ ସମୟରେ ମଧ୍ୟ ସ୍ପେସିଫିକ୍ ଅର୍ଡର କରାଯିବ, ଯେଉଁଠି କୋର୍ଟଙ୍କ ପାଖେ ସଫିସିଏଣ୍ଟ ଏଭିଡେନ୍ସ ରଖାଯିବ ଯେ ଏ ପିଲାଟିକି ସେ ଠିକ୍ସେ ଶିକ୍ଷାଦାନ ଦେଇପାରୁନାହିଁ, ତାର ମେଣ୍ଟେନାନ୍ସ କରିପାରୁନାହିଁ, ତାକୁ ଠିକ୍ସେ ଯେଉଁଟା ତାର ଯେଉଁ ଚାଇଲ୍ଡ ଗ୍ରୋଥ୍ ତାକୁ ଠିକ୍ସେ କରିପାରୁନାହିଁ, ସେ ଜାଗାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ଏଇଭଳି ଜଜମେଣ୍ଟ ରହିଛି। ଏ ଜଜମେଣ୍ଟକୁ ଆପଣ ସାଇଟେସନ୍ କରିପାରିବେ, ଆକୁ ଲଗେଇକିରି କୋର୍ଟଙ୍କୁ କନଭିନ୍ସ କରିପାରିବେ। କୋର୍ଟଙ୍କର ଅଗାଧ କ୍ଷମତା ରହିଛି। ଯଦି କୋର୍ଟ ନିଜେ ଫିଲ୍ କରିବେ ଯେ ଗୋଟେ ପିଲାର ୱେଲଫେୟାର, ତାର କୋଉଠି କେୟାରଟା ବେଶୀ ହେବ, ତାକୁ କୋର୍ଟ ହ୍ୟାଣ୍ଡ ଓଭର କରିପାରିବେ। ଆମେ ଆପଣଙ୍କୁ କହି ରଖୁ, ଆମେ ଭଲ ଭଲ ସୁନ୍ଦର ସୁନ୍ଦର ଯୋଉଟା ଲୋକମାନଙ୍କର ନୀତିଦିନିଆ ଦରକାର ଅଛି, ଯୋଉ ଲ ବିଷୟରେ ନିହାତି ଜାଣିବାର ଅଛି, ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କର, ମାନ୍ୟବର କୋର୍ଟ ହାଇକୋର୍ଟ ମାନଙ୍କର ଜଜମେଣ୍ଟ ଜାଣିବାର ଅଛି, ଆମେ ଟାଇମ୍ ଟୁ ଟାଇମ୍ ଏଇ ଉପରେ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ କେବଳ ଆପଣମାନଙ୍କ ପାଇଁ। ଆପଣ ଆମର ଲିଙ୍କଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଉ ୟା ପରେ ନେକ୍ସଟ ଭିଡ଼ିଓ ଆମେ ବହୁତ କମ୍ ଦିନ ଭିତରେ ଦେଉଛୁ, ବହୁତ କମ୍ ଦିନ ଭିତରେ ନେକ୍ସଟ ଭିଡ଼ିଓ ଆମେ ତିଆରି କରୁଛୁ। ଗୋଟେ ଯେଉଁଭଳି ଭାବରେ ଗୋଟେ ଝିଅଟେ ଯେତେବେଳେ କହୁଛି ମୋ ସାଙ୍ଗେ ରିଲେସନସିପ୍ରେ ରହିଲା, ସେକ୍ସୁଆଲ ରିଲେସନ୍ ରଖିଲା, ମୋତେ ଧୋକା ଦେଲା, ମୋତେ ଆଉ ବାହା ହେଲାନି, ଗୋଟେ ପୁଅକୁ 493ରେ ସେ ଆରେଷ୍ଟ ହେଇକି ଜେଲ୍ ଯାଉଛି, ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ଜେଲ୍ ଯାଉଛି, ତାର କ୍ୟାରିୟର ଖରାପ ହେଇଯାଉଛି, ଅନେକ ଜିନିଷ। ଠିକ୍ ସେଇ ଜାଗାରେ ଯଦି ଗୋଟେ ପୁଅ ସାଙ୍ଗରେ କୌଣସି ଝିଅ ରିଲେସନସିପ୍ରେ ରହିଲା ଏବଂ ତାକୁ ମ୍ୟାରେଜ୍ କରିବାକୁ ଧୋକା ଦେଲା, ତା ଉପରେ କ'ଣ ସବୁ ଲର ବ୍ୟବସ୍ଥା ରହିଛି, ସେ କେମିତି ଗୋଟେ ପୁଅଟେ ନ୍ୟାୟ ପାଇପାରିବ, ତା ଉପରେ ଖୁବ୍ କମ୍ ଦିନ ଭିତରେ ଆମେ ପୁଣି ନେକ୍ସଟ ଭିଡ଼ିଓ ରଖୁଛୁ। ସବସ୍କ୍ରାଇବ୍ କରନ୍ତୁ ଆମର ନ୍ୟୁଜ୍କୁ। ଏଇଟା ହେଉଛି ଗୋଟେ ସାମାଜିକ କାମ ଏଇଟା, ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।